ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରାର୍ଥନା ଓ ସାଧନା। ପ୍ରାର୍ଥନା ଓ ସାଧନା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆସ୍ପୃହାଶୀଳ ଭଉଣୀ ଭାଇମାନଙ୍କୁ ମୋ ପ୍ରଣାମ। ଆଜି ଆମର ଯେଉଁ ବିଷୟବସ୍ତୁ ରହିଛି ତାହା ହେଉଛି ପ୍ରାର୍ଥନା ଓ ସାଧନା। ମାଙ୍କୁ ନିଷ୍ଠା ସହ ପ୍ରାର୍ଥନା କରିବା, ଆଜିର ଏହି ବିଷୟଟିକୁ ପ୍ରକାଶ କରିବା ଓ ଗ୍ରହଣ କରିବାରେ ତାଙ୍କର କୃପା ରହିଥାଉ। ମା କହୁଛନ୍ତି, prayer is a personal thing addressed to a personal being, that is to something, a force or a being who can answer you. ମାଙ୍କର ଏଇ ବାଣୀଟିରୁ ଆମେ ଆମ ଟପିକକୁ ପ୍ରବେଶ କରିବା। Prayer is a personal thing, ଏଇଟା ଗୋଟେ ବ୍ୟକ୍ତିଗତ କଥା। Addressed to a personal being, ଏଇଟା ମଧ୍ୟ ଜଣେ ବ୍ୟକ୍ତି ସତ୍ତାଙ୍କୁ, ବ୍ୟକ୍ତି ସତ୍ତାଙ୍କୁ ମାନେ ଏଠି ବ୍ୟକ୍ତି ସତ୍ତା କହିଲେ ଗୋଟେ ନିର୍ଦ୍ଦିଷ୍ଟ ସତ୍ତାଙ୍କୁ ବୁଝାଯିବ, ନିର୍ଦ୍ଦିଷ୍ଟ ସତ୍ତାଙ୍କୁ। That is to something, a force, ଯୋଉ ପର୍ସନାଲ ବିଙ୍ଗ କଥା କହିଲେ ସେ କହୁଛନ୍ତି that is a force or a being, କିମ୍ବା ଏହା ଶକ୍ତି କିମ୍ବା ଏକ ସତ୍ତା, who can hear you, answer you. ଏଇଟା ହଉଛି ଭାଇଟାଲ ଲାଇନ ବା ଭାଇଟାଲ ଶବ୍ଦ ଯେ ପ୍ରାର୍ଥନା ତାଙ୍କୁ ହିଁ କରାଯାଏ ଯିଏ ଶୁଣନ୍ତି। ଗୋଟେ ଶକ୍ତି ପାଖରେ ପ୍ରାର୍ଥନା କରାଯାଏ, ଗୋଟେ ସତ୍ତା ପାଖରେ ପ୍ରାର୍ଥନା କରାଯାଏ ଯିଏକି ଆମକୁ ଶୁଣନ୍ତି ବା ଉତ୍ତର ଦିଅନ୍ତି। ଏଇଟା କହିକିରି ମା କହୁଛନ୍ତି ଯୋଉ ପ୍ରାର୍ଥନା ଆମେ ବିଭିନ୍ନ ସମୟରେ ପ୍ରାର୍ଥନା କରିଥାଉ, ସେ ପ୍ରାର୍ଥନା ଗୁଡ଼ିକ ଭିନ୍ନ ଭିନ୍ନ ରେଜଲ୍ଟ ଦେଇଥାଏ, ଭିନ୍ନ ଭିନ୍ନ ଭାଗରେ ବା ବିଭିନ୍ନ ଭାବରେ ବିଭକ୍ତ ହୋଇଥାଏ ପ୍ରାର୍ଥନା। ସମସ୍ତଙ୍କ ପ୍ରାର୍ଥନା ସମାନ ନଥାଏ ଏବଂ ତା ରେଜଲ୍ଟ ମଧ୍ୟ ସେଇଭଳି ଭାବରେ ଭିନ୍ନ ଭିନ୍ନ ହେଇଥାଏ। ପ୍ରଥମ କରି ମା କହୁଛନ୍ତି ଯେ one can pray mechanically, ଜଣେ ଯାନ୍ତ୍ରିକ ଭାବରେ ପ୍ରାର୍ଥନା କରିପାରେ, ତାକୁ ଆମେ କହୁଛେ ମେକାନିକାଲ ପ୍ରେୟାର। ଗୋଟେ ଉଦାହରଣ ନେବା। ପ୍ରାଥମିକ ସ୍ତରରେ ଆମେ ଜାଣିଛେ, ଆମର ଯୋଉ ସ୍କୁଲ ମାନଙ୍କରେ ସବୁ ପ୍ରେୟାର କରୁଛେ ଷ୍ଟୁଡେଣ୍ଟସ ମାନଙ୍କୁ ଛିଡା କରିକିରି, ହଠାତ୍ କୁହାଯିବ ପ୍ରେୟାର ବେଲ୍ ବାଜିଗଲା, ପିଲା ଛିଡା ହେଇଗଲେ। କାହାର ମନ ଖେଳ ପଡିଆରେ ଥିବ, କାହାର ପକେଟରେ ଥିବା ଚକୋଲେଟ ପାଖରେ ଥିବ, କାହାର ମନ ଥିବ ନେକ୍ସଟ ପିରିୟଡରେ ସାର୍ ଟାସ୍କ ଦେଇଛନ୍ତି, ଆଜି ଦଣ୍ଡ ଦିଆଯିବ କି ମୁଁ କରିନି, ପାରିବାରିକ କଥା ଇତ୍ୟାଦି। ତେଣୁ ଇଏ ଯୋଉ ପ୍ରେୟାରଟା ପିଲାମାନେ ହଠାତ୍ କରି ବସନ୍ତି, ଶିକ୍ଷକ ତାଙ୍କୁ ବେଲ୍ ବଜେଇ ଦେଇ ଛିଡା କରିଦିଅନ୍ତି, ଏଇଟା ଗୋଟେ ମେକାନିକାଲ ପ୍ରେୟାର ବୋଲି କୁହାଯାଇପାରିବ। ଏବଂ ଏଇଟା କଣ ପାଇଁ କରାଯାଇଥାଏ ନା it is for quietening the disturbances of mind. ହଠାତ୍ ଗୋଟେ ମନକୁ ଜବରଦସ୍ତି ଫୋର୍ସିବୁଲି ବାଧ୍ୟ କରିକିରି ସ୍ଥିର କରିଦେବା ପାଇଁ ବା ଚୁପ୍ କରିଦେବା ପାଇଁ, ମନଟାକୁ ଚୁପ୍ କରିଦେବା ପାଇଁ ଯୋଉ ଏଇ ପ୍ରାର୍ଥନାଟା କରାଯାଇଥାଏ, ଏଟାକୁ ଆମେ ମେକାନିକାଲ ପ୍ରେୟାର କହିପାରୁ। କିଛି ସମୟ ପାଇଁ, 5 ମିନିଟ ହଉ, 3 ମିନିଟ ହଉ, ଏଇଟା ଗୋଟେ ବାଧ୍ୟବାଧକତାରେ ଆମକୁ ଚୁପ୍ କରିଦିଆଯାଇଥାଏ, କୋଳାହଳ ମନଟାକୁ ମନ ତ କୋଳାହଳ ବନ୍ଦ ହଉନି, ଏମିତି କହିପାରିବା ପାଟିଟାକୁ ବି ଆମର ଚୁପ୍ କରିଦିଆଯାଇଥାଏ। ଆମେ ଗୋଟେ ଯାନ୍ତ୍ରିକ ଭାବରେ ୱିଦାଉଟ୍ ଏନି ସ୍ପଣ୍ଟାନିୟସ୍ ଫିଲିଙ୍ଗସ୍, ଗୋଟେ ସ୍ୱତଃପ୍ରବୃତ୍ତ ପ୍ରବୃତ୍ତି ବ୍ୟତୀତ ବା ବିନା ଜଣେ ପ୍ରାର୍ଥନା କରିଥାଏ, ତାକୁ ଆମେ କହିଲେ ମେକାନିକାଲ ପ୍ରେୟାର ମାଙ୍କ ଭାଷାରେ। ତାପରେ ମା କହୁଛନ୍ତି ସେକେଣ୍ଡ ପ୍ରେୟାରଟା ହଉଛି spontaneous for expressing something precise which one wants to ask for. ମା କହୁଛନ୍ତି ଦ୍ୱିତୀୟ ପ୍ରକାର ପରୀକ୍ଷା ପ୍ରେୟାର ହେଉଛି ସ୍ପଣ୍ଟାନିୟସ୍, ସ୍ୱତଃପ୍ରବୃତ୍ତ, ଜଣଙ୍କ ପାଟିରୁ ସେ ପ୍ରାର୍ଥନାଟା ବାହାରି ଆସେ। ସେ କଣ ପାଇଁ ପ୍ରାର୍ଥନା କରିଥାନ୍ତି ନା ଏକ୍ସପ୍ରେସିଂ ସମଥିଙ୍ଗ ପ୍ରିସାଇଜ, କ୍ଲିୟରଲି, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜିନିଷ ପାଇଁ। ମା କହୁଛନ୍ତି ଗୋଟେ ଜିନିଷ ପାଇଁ, ଫର ଥିଙ୍ଗସ୍, ଫର ସମବଡି, କୌଣସି ବ୍ୟକ୍ତି ବିଶେଷ ପାଇଁ, ଫର ସର୍କମଷ୍ଟାନ୍ସେସ୍, କୌଣସି ଗୋଟେ ପରିସ୍ଥିତି, ଦୁଃଖଦ ପରିସ୍ଥିତି ଆସିଛି, ଅସୁବିଧାର ପରିସ୍ଥିତି ଆସିଛି, ଏସବୁ ପରିସ୍ଥିତି ଭିତରେ ଜଣେ ପ୍ରେୟାର କରିଥାଏ କିମ୍ବା ନିଜ ପାଇଁ ଗୋଟେ ପ୍ରାର୍ଥନା କରିଥାଏ, ଫର ୱାନ୍ ସେଲ୍ଫ, ତା ନିଜ ପାଇଁ। ଏ କଥା କହି ଆମେ କେତୋଟି ଉଦାହରଣ ନେଇପାରିବା। ଆମେ ଜାଣିଛେ ଗଜରାଜ ହାତୀ ପାଣି ଭିତରେ ଛିଡ଼ା ହେଇଛି, ଏହି ସମୟରେ ତାକୁ ଆସିକିରି ନକ୍ର କୁମ୍ଭୀର ତାକୁ ଆଟାକ୍ କରିଛି। ଏହି ସମୟରେ ଗଜରାଜ ପ୍ରେୟାର କରିଛନ୍ତି, ନିଜ ପାଇଁ ପ୍ରେୟାର କରିଛନ୍ତି। ସେଇ ସମୟରେ ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ଚକ୍ରପେଶୀ ନକ୍ରନାଶୀ ଯୋଉ ଆମର ପ୍ରାର୍ଥନା ଥିଲା, ତେଣୁ ଏ ପ୍ରାର୍ଥନାଟା ନିଜ ପାଇଁ କରାଯାଇଛି। ନିଜ ଗୋଟେ ପରିସ୍ଥିତିର ଦାସ ହେଇଥିବାରୁ ନିଜର ଜୀବନ ରକ୍ଷା ପାଇଁ ସେ ପ୍ରାର୍ଥନା କରାହେଇଛି। ତେଣୁ ଏ ପ୍ରାର୍ଥନାକୁ ମା କହୁଛନ୍ତି ଏସବୁ ପ୍ରାର୍ଥନା ସ୍ପଣ୍ଟାନିୟସ୍ ଆସିଥାଏ, ବଟ୍ କାହା ପାଇଁ ନା କାହା ପାଇଁ, somebody, for some circumstances, for one self, ନିଜ ପାଇଁ ହଉ, ପରିସ୍ଥିତି ପାଇଁ ହଉ କିମ୍ବା ଆଉ କାହା ପାଇଁ ହଉ। ମା କହୁଛନ୍ତି ଏଇ ଯୋଉ ପରୀକ୍ଷାଟା, ଏଇଟା ଗୋଟେ ସେକେଣ୍ଡ କାଟାଗୋରୀ ପ୍ରାର୍ଥନା, ଏ ପ୍ରେୟାରଟା ସେକେଣ୍ଡ କାଟାଗୋରୀ, ଏଇଟା ମଧ୍ୟ ଗୋଟେ ବେଷ୍ଟ ପ୍ରେୟାର ବୋଲି କୁହାଯାଇ ପାରିବ ନାହିଁ। ଆଉ କଣ କହୁଛନ୍ତି? ଥାର୍ଡ କାଟାଗୋରୀ କହୁଛନ୍ତି spontaneous and unselfishness, not for one's own self. ତୃତୀୟ କଥା ମା କହୁଛନ୍ତି ଯେ ତୃତୀୟ ପ୍ରକାର ଯୋଉ ପ୍ରେୟାରଟା ସେଟା ହଉଛି ସ୍ପଣ୍ଟାନିୟସ୍, ଏଟା ବି ସ୍ୱତଃପ୍ରବୃତ୍ତ, ବଟ୍ ଡିଫରେନ୍ସ ପୂର୍ବ ଠାରୁ ଏଇଟା କଣ ଡିଫରେନ୍ସ ନା it is without self interest. ଏଇଟା ସେଇ ବ୍ୟକ୍ତିର ବିଶେଷ କୌଣସି ନିଜର ଇଣ୍ଟରେଷ୍ଟ ନଥାଇକି, ନିଜ ପାଇଁ କୌଣସି ଆଗ୍ରହ ନଥାଇକିରି ବା ନିଜ ପାଇଁ କୌଣସି ସ୍ୱାର୍ଥ ନ ରଖିକିରି ଏ ପ୍ରାର୍ଥନାଟା କରାଯାଏ। ମା କହୁଛନ୍ତି ଏଇ ପ୍ରେୟାରଟା ହଉଛି ଏକ୍ସଟ୍ରିମଲି ପାୱାରଫୁଲ, ଅତି ଚମତ୍କାର ଭାବେ ଶକ୍ତିଶାଳୀ, ଅତି ସୁନ୍ଦର ଭାବରେ ଶକ୍ତିଶାଳୀ। କାହିଁକି ଏ ପ୍ରାର୍ଥନା ଉଦାହରଣ ନେବା, ମୁଁ ବୋଧେ ଭାବୁଛି ଏଇ କଥାଟାକୁ କହିଥିଲି ଗତ ଇଏରେ ଆଲୋଚନାରେ ଯେ ଅମିତାଭ ବଚ୍ଚନ ଆମର ଯୋଉ ସିନେମା ହିରୋ, ସେ ତାଙ୍କର ଯୋଉ କୁଲି ପିକ୍ଚର ବେଳେ ଫାଇଟିଂ ବେଳେ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ତାଙ୍କର ଛୁରୀ ବାଜିକି ତାଙ୍କର ଶରୀର ଭିତ ବହୁତ କ୍ଷତ ବିକ୍ଷତ ହେଇଯାଇଥିଲା। ଏହି ସମୟରେ ୱାର୍ଲଡ ୱାଇଡ ସାରା ବିଶ୍ୱର ଯୋଉମାନେ ଅମିତାଭ ବଚ୍ଚନକୁ ଜାଣିଛନ୍ତି ସମସ୍ତେ ମନ୍ଦିର ଠାରୁ ଆରମ୍ଭ କରି ଚର୍ଚ୍ଚ ଆରମ୍ଭ କରି ମସଜିଦ ପର୍ଯ୍ୟନ୍ତ ସବୁଠି ତାଙ୍କ ପାଇଁ ପ୍ରେୟାର ଜାରି ହେଇଥିଲା। ଏ ପ୍ରେୟାର ବଳରେ ଅମିତାଭ ବଚ୍ଚନ ସେଠୁ ସୁସ୍ଥ ହେଇକି ଫେରି ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ତାହେଲେ ଏଇ ଯୋଉ ପ୍ରେୟାରଟା, ଏଇଟା ଯୋଉମାନେ ପ୍ରେୟାର କରିଥିଲେ ସେମାନଙ୍କର ସେଲ୍ଫ ଇଣ୍ଟରେଷ୍ଟ, ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ କିଛି ପାଇବାର ଲାଳସା, ବ୍ୟକ୍ତିଗତ କିଛି ହାସଲ କରିବାର ଉଦ୍ୟମ ଆଦୌ ନଥିଲା। ଏଟା ଥିଲା କଣ ପାଇଁ? ଅନ୍ୟ କାହା ପାଇଁ, ବିନା କୌଣସି ସ୍ୱାର୍ଥରେ। ଆପଣମାନଙ୍କ ମନେ ଥିବ ବୋଧେ 2 ବର୍ଷ ତଳ ଘଟଣା, ଯେଟା ଗୋଟେ କୂଅ ଭିତରେ ସେ ପିଲା ନାଁଟି ବି ଭୁଲିଗଲେଣି, ସେ ଯୋଉ ପେପରରେ ସବୁ ବାହାରିଥିଲା, ଟିଭି ନ୍ୟୁଜ୍ ହେଇଥିଲା, ଗୋଟେ ପିଲା କୂଅ ଭିତରେ ଗଳି ପଡ଼ିଥିଲା। ସାରା ବିଶ୍ୱର ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ସମସ୍ତେ ମଧ୍ୟ ସେ ପିଲାଟି ପାଇଁ ପ୍ରେୟାର କରିଥିଲେ। ସେ ପିଲାଟିକୁ ଉଦ୍ଧାର କରାହେଇଥିଲା। ଏଥିରେ ଏଇ ଯୋଉ ପ୍ରେୟାର ଥିଲା, ନିର୍ଦ୍ଦିଷ୍ଟ ଭାବରେ ଭଗବାନଙ୍କ ପାଖରେ ସମସ୍ତେ ପ୍ରେୟାର କରିଥିଲେ, କିନ୍ତୁ ଏଥିରେ ସେଲ୍ଫ ଇଣ୍ଟରେଷ୍ଟ ଅନ୍ୟ ଯୋଉମାନେ ପ୍ରେୟାର କରିଥିଲେ ସେମାନଙ୍କର ପ୍ରାୟତଃ ନଥିଲା। ଏ ଗୋଟେ ପ୍ରକାର ହେଲା। ଏ ପ୍ରେୟାରଟାକୁ ମା କହୁଛନ୍ତି ଏଟା ପାୱାରଫୁଲ ପ୍ରେୟାର, ଏଟା ଥାର୍ଡ କାଟାଗୋରୀ। ଏ କାଟାଗୋରୀ ବ୍ୟତୀତ ଆଉ ଗୋଟେ ପ୍ରେୟାର କଥା ମା କହିଲେ, ସେ ପ୍ରେୟାରଟା ହଉଛି thanks giving as gratitude. Thanks giving as gratitude. କଣ thanks giving? ଆମେ ପ୍ରେୟାର କରିବା, ଭଗବାନଙ୍କ ପାଖରେ ପ୍ରେୟାର କରିବା, ହେ ଭଗବାନ, ତୁ ମତେ ତିଆରି କରିଛୁ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛୁ, ସବୁ କିଛି କରିଛୁ, everything you have done, you have chosen, you have made. ସେଥିପାଇଁ ହେ ଭଗବାନ, ମୁଁ ତୁମ ପାଖରେ କୃତଜ୍ଞ। ଏଟାକୁ କୁହାଯାଉଛି thanks giving prayer, କୃତଜ୍ଞତା, ଧନ୍ୟବାଦ ଦେବାର ପ୍ରାର୍ଥନା। ଏଇଟାକୁ ମା କହୁଛନ୍ତି ଯେ decidedly it is the best prayer. ଏଟା ସ୍ପଣ୍ଟାନିୟସଲି ଆସେ, ନିଜ ପାଇଁ ପ୍ରେୟାର, ନିଜ ପାଇଁ ହଉ କି ପର ପାଇଁ ହଉ, ଏ ପ୍ରାର୍ଥନାଟା ହେଇପାରେ, ବଟ୍ ସବୁବେଳେ ଥାଏ ଯାହା ବି ମିଳୁ ରେଜଲ୍ଟ, ଯାହା ବି ଆସିଥାଉ, ସେଥିରେ ମୁଁ ତୁମ ପାଖରେ କୃତଜ୍ଞ। ଅନେକ ପୁରାଣ କାହାଣୀ ଆମେ ଶୁଣିଛେ। ଜଣେ ଜଣେ ଲୋକଙ୍କର, ଜଣେ ବେଦଜ୍ଞ ବ୍ରାହ୍ମଣ ଥିଲେ, ତାଙ୍କର ପରିବାର ସବୁ ସଦସ୍ୟ ମରିଗଲେ। ସେ କହିଲେ, ପ୍ରଭୁ କୃପା କରି ମୋ ପରିବାର ମୋ ପାଖରୁ ଛଡ଼େଇ ନେଲ। ତାଙ୍କ ଘର ନିଆଁ ଲାଗିଗଲା, କହିଲେ ପ୍ରଭୁ କୃପା କରିକିରି ମୋ ଘର ନିଆଁ ଲଗେଇଦେଲ। ଗୋଟାଏ ଗୋଡ଼ କଟିଗଲା, କହିଲେ ପ୍ରଭୁ କୃପା କରି ମୋ ଗୋଡ଼ କଟିନେଲ, ମୁଁ ତୁମ ପାଖରେ କୃତଜ୍ଞ। ତାହେଲେ ଏଇ ଯୋଉ ପ୍ରେୟାର, ଏଇ ଯୋଉ ଅନୁଭବର ଅଭ୍ୟାସ, ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ଧନ୍ୟବାଦ ଦେବା, ଏଇଟା ଗ୍ରାଟିଚ୍ୟୁଡ ଦେବା, ଗ୍ରାଟିଚ୍ୟୁଡ ଜଣେଇବା, ଏଇଟା ହଉଛି ମାଙ୍କ ଭାଷାରେ ବେଷ୍ଟ ପ୍ରେୟାର। ଜଣେ ଭାଇ ଥିଲେ, ପାଠଚକ୍ର ଭାଇ, ଶରୀର ତ୍ୟାଗ କଲେଣି। ଯେତେବେଳେ ପାଠ ପଢୁଥିଲେ, ଯେତେବେଳେ ବିଏ ପରୀକ୍ଷା ଦେଲେ, ତା ପୂର୍ବରୁ ସେ ମାଙ୍କ କାମ କରିଛନ୍ତି, ଛୋଟବେଳୁ ମାଙ୍କ କାମ କରୁଥାନ୍ତି। ଯେତେବେଳେ ବିଏ ପରୀକ୍ଷା ଦେଲେ ସେ ଫେଲ ହେଇଗଲେ। ସେ ମାଙ୍କ ପାଖକୁ ଟେଲିଗ୍ରାମ କଲେ, ମା I failed. ଗଲା ନେକ୍ସଟ ଇୟର ପରୀକ୍ଷା ଦେଲେ ମଧ୍ୟ ରେଜଲ୍ଟ ମାନେ ସେ ଫେଲ କଲେ। ସେ କହିଲେ, ମାଙ୍କ ପାଖକୁ ଟେଲିଗ୍ରାମ ପଠେଇଲେ, ମା this time I failed. ଗଲା ତୃତୀୟ ଥର ପରୀକ୍ଷା ଦେଲେ, ଏଗେନ୍ ସେ ଫେଲ ହେଲେ। ମାଙ୍କ ପାଖକୁ ଜଣେଇଲେ, ମା this time also I have failed, ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞ। ଏବଂ ପରବର୍ତ୍ତୀ ସମୟରେ କଣ ହେଇଥିଲା, ସେ ଯଦି ସେ ସମୟରେ ଗ୍ରାଜୁଏସନ ପାସ୍ କରି ଯାଇଥାନ୍ତେ, ହୁଏତ ସେ ସମୟରେ ଚାକିରିର ସମସ୍ୟା ଯାହା ଥିଲା, ଚାକିରିର ଯୋଉ ସମୟର କଥା, ସେ ସମୟରେ ଗ୍ରାଜୁଏଟ, ସେ ଗୋଟେ ଉଚ୍ଚ ପଦାଧିକାରୀ ହେଇପାରିଥାନ୍ତେ, ଗୋଟେ ସରକାରୀ ଚାକିରି କରିପାରିଥାନ୍ତେ। କିନ୍ତୁ ପଶ୍ଚାତରେ ଭଗବାନ କିଛି ଇଚ୍ଛା କିଛି ଅନ୍ୟ ଥିଲା। ସେ ଗୋଟେ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କରିଥିଲେ ମାଙ୍କ କୃପାରୁ, ଏବଂ ବହୁତ ଦିନ ଧରି କାର୍ଯ୍ୟ କରି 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 ସେ ଶରୀର ତ୍ୟାଗ କରିଗଲେ। ଏଇଟା ଆମମାନଙ୍କ ପାଠଚକ୍ର କାହାଣୀ। ତେଣୁ ସେ ଏଇ ଯୋଉ ଟେଲିଗ୍ରାମ କରୁଥିଲେ, ସେ କୃତଜ୍ଞତା ଜଣାଉଥିଲେ ମାଙ୍କ ପାଖରେ, ମା ତମ କୃପାରୁ ମୁଁ ଫେଲ ହେଇଗଲି। ତେବେ ଏଇ ଯୋଉ କାଟାଗୋରିକାଲ କଥା ଗୁଡ଼ିକ କୁହାହେଲା ପ୍ରେୟାର ସମ୍ବନ୍ଧରେ, ଆମେ ଯଦି ଟିକେ ଏ ବିଷୟରେ ଭାବିବା, ଆମ ମନକୁ ଅନ୍ତର୍ମୁଖୀ କରିବା, ତେବେ ଦେଖିବା ଅଧିକାଂଶ ପ୍ରେୟାର ଆମର to give and to take ନ୍ୟାୟରେ ଚାଲିଛି। ଦବା ନବାର ପ୍ରାର୍ଥନା। ଭଗବାନଙ୍କୁ ପ୍ରାର୍ଥନା କରାହଉଛି, ତୁ ଯଦି ମତେ ଏଇଆ ଦବୁ, ମୋର ଏଇ ଇଚ୍ଛାଟା ପୂରଣ କରିଦେବୁ, ମୁଁ ତତେ ଏଇଆ ଦେବି।
5000 ଟଙ୍କା ଦେବି ରିଲିଫ ସେଣ୍ଟର ପାଇଁ, 5000 ଟଙ୍କା ଦେବି, ମୋ ଝିଅ ଏଇ କାମଟା ହେଇଗଲେ, ପୁଅର ଚାକିରି ହେଇଗଲେ ମୁଁ ତୋର ଏଇ କାମଟା କରିଦେବି। ଏ ଯୋଉ ଗିଭ୍ ଆଣ୍ଡ ଟେକ୍, ଇଏ ଯୋଉ ପ୍ରାର୍ଥନାଟା, ମା କହୁଛନ୍ତି ଯେ ଏ ପ୍ରାର୍ଥନା ଗୁଡ଼ିକ ମୋଟେ ପ୍ରାର୍ଥନା ଉପଯୋଗୀ ନୁହେଁ। ଏ ପ୍ରାର୍ଥନା ଭଗବାନଙ୍କ କୃପା ଲାଭ କରିବାରେ ସହଯୋଗୀ ବା ସହଭାଗୀ ହୁଏ ନାହିଁ। ତେଣୁ ଆମ ଜୀବନରେ, ମାଙ୍କ ଭାଷାରେ, ଆମ ଜୀବନରେ ବା ମଣିଷ ଜୀବନରେ ଯେତେ ଲାର୍ଜେଷ୍ଟ ନମ୍ବର ପ୍ରେୟାର କରାଯାଉଛି, ସବୁ ଗିଭ୍ ଆଣ୍ଡ ଟେକ୍ ନ୍ୟାୟରେ ଚାଲିଛି। ମନେ ରଖିବାକୁ ହବ, ଯାହା ପ୍ରାର୍ଥନା କରାଯାଉ, ଯେପରି ପ୍ରାର୍ଥନା କରାଯାଉ, କିନ୍ତୁ ଜଣକ ଉଦ୍ଦେଶ୍ୟରେ କରାଯାଇଥାଏ। ତାହେଲେ ପ୍ରାର୍ଥନାଟା କଣ କରାଯାଇଥାଏ? ସବୁବେଳେ ଜଣକ ଉଦ୍ଦେଶ୍ୟରେ କରାଯାଇଥାଏ। And it is difficult to pray without praying to someone. ମା କହୁଛନ୍ତି ସବୁବେଳେ ମନେ ରଖିବା ଯେ ପ୍ରାର୍ଥନା ସବୁବେଳେ କରାଯାଇଥାଏ ଜଣକ ଉଦ୍ଦେଶ୍ୟରେ। ସେ ଜଣକ କିଏ ନା ସେ ଜଣକ ହଉଛନ୍ତି ଡିଭାଇନ, ଭଗବାନଙ୍କ ଉଦ୍ଦେଶ୍ୟରେ ସବୁବେଳେ ପ୍ରାର୍ଥନା କରାଯାଏ। ରେଜଲ୍ଟ କେମିତି ଆସିଥାଏ? ରେଜଲ୍ଟ କେମିତି ଆସିଥାଏ ନା ତା ନିର୍ଭର କରିଥାଏ ନିଜର ନିଷ୍ଠା ଉପରେ, ନିଜର ବିଶ୍ୱାସ ଉପରେ। ତେଣୁ ବିଶ୍ୱାସ ମେକାନିକାଲ ହଉ, ସରି, ପ୍ରାର୍ଥନା ମେକାନିକାଲ ହଉ କିମ୍ବା ଡିସାଇଡଲି ହଉ, ସବୁ ପ୍ରେୟାର ହିଁ ଡିଭାଇନଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ସେଥିପାଇଁ ମା କହୁଛନ୍ତି, prayer can not exist if it is not addressed to a divine being. ପ୍ରେୟାରର ସଂଜ୍ଞା ନାହିଁ, ପ୍ରାର୍ଥନାର ସ୍ଥିତି ନାହିଁ, ପ୍ରାର୍ଥନାର କିଛି ମୂଲ୍ୟ ନାହିଁ, ପ୍ରାର୍ଥନା ବୋଲି ଶବ୍ଦଟାକୁ ବ୍ୟବହାର କରାଯାଇ ପାରିବ ନାହିଁ if it is not addressed to a divine being. ଯଦି ଦିବ୍ୟ ସତ୍ତାଙ୍କୁ, ଦିବ୍ୟ ପରମ ସତ୍ତାଙ୍କୁ ଏହା ପ୍ରାର୍ଥନା କରା ନଯାଉଛି, ତେବେ ସେ ପ୍ରାର୍ଥନା କୁହାଯାଉଥିବା ବାକ୍ୟ ଗୁଡ଼ିକୁ ପ୍ରାର୍ଥନା ବୋଲି କୁହାଯିବ ନାହିଁ। That is not at prayer. ଯାହାର ଯେତିକି ବିଶ୍ୱାସ, ସେତିକି ବିଶ୍ୱାସ ନେଇ ଜଣେ ପ୍ରାର୍ଥନା କରିଥାଏ। ରେଜଲ୍ଟ ମଧ୍ୟ ପ୍ରାର୍ଥନାର ଇଣ୍ଟେନ୍ସିଟି ଉପରେ, ନିବିଡ଼ତା ଉପରେ, ଗଭୀରତା ଉପରେ ମିଳିଥାଏ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାର୍ଥନା କଲାବେଳେ ସବୁବେଳେ ଜଣେ ଆଖି ଆଗରେ ରଖିଥାନ୍ତି ଯେ କେହି ଜଣେ ଅଛି ଯିଏ ଶୁଣୁଛି ବା ଶୁଣିବ। ଏଇ କନସେପ୍ଟଟା ଆମେ ଯିଏ ଯେମିତି ପ୍ରେୟାର କରୁଛେ, ଉଦାହରଣ ସ୍ୱରୂପ ଆମେ କହିପାରିବା, ଆମେ ବାଟରେ ଯାଉଛେ, କୋଣ ଜାଗାରେ ଗୋଟେ ମନ୍ଦିରଟିଏ ପଡ଼ିଲା, କୌଣସି ଜାଗାରେ ଗୋଟେ ଆମେ କାହାଣୀ ଶୁଣିଛେ, ଏଠି ଏଇ ଠାକୁରାଣୀ ରହିଛନ୍ତି କି ସେଇଠି ସେଇ ଠାକୁର ରହିଛନ୍ତି ଇତ୍ୟାଦି। ସ୍ୱତଃପ୍ରବୃତ୍ତ ଭାବେ ହାତଟା ଉଠିଯାଏ, ମୁଣ୍ଡ ମଥାଟା ନଇଁଯାଏ, କିଛି ନହେଲେ ହୃଦୟ ଭିତରେ ଟିକେ ଆମେ ନୀରବ ହେଇଯାଉ, ସଚେତନ ହେଇଯାଉ ଯେ ହେ ଭଗବାନ, କୌଣସି ଗୋଟେ ଜିନିଷ ସେଇ ସମୟ ପାଟିରୁ ବାହାରିଯାଏ ମାଗିବାର। ତେବେ ଏଇ ଯୋଉ ପ୍ରାର୍ଥନା କରାଯାଇଥାଏ, ମାଗିବାଟା ହେଇଥାଏ, ସବୁ କିଛି ହେଇଥାଏ, ଅନୁଭବ ଆଣିଥାଏ କିଏ ନା ସବୁବେଳେ ମନରେ ଥାଏ ସାମ୍ନାରେ କେହି ଜଣେ ଅଛି, ଶୁଣୁଛି, ଆମ କଥା ଶୁଣିବ। ଅର୍ଥାତ୍ ପ୍ରାର୍ଥନା କେବେ ହେଲେ କାନ୍ଥ ବାଡ଼ା ବା ଶୂନ୍ୟକୁ କରାଯାଇ ନଥାଏ, କରାଯାଇଥାଏ ତାଙ୍କୁ ଯିଏ ଶୁଣନ୍ତି, ଯିଏ ଶୁଣିବେ। ଆମେ ଯେତେବେଳେ ପ୍ରାର୍ଥନା କରୁ ସବୁବେଳେ ଗୋଟେ ବିଶ୍ୱାସ ଥାଏ କେହି ଜଣେ ଅଛନ୍ତି ଶୁଣିବେ। ଏବଂ ଯୋଉ କଥା କହିଲି ଯେ ପ୍ରାର୍ଥନାର ନିବିଡ଼ତା ଉପରେ, ପ୍ରାର୍ଥନା ଇଣ୍ଟେନ୍ସିଟି ଉପରେ ତାର ରେଜଲ୍ଟ, ଫଳାଫଳ ମିଳିଥାଏ। ମା କହୁଛନ୍ତି, one prays to someone who can hear. If there is nobody to hear us, how could one pray? ଜଣେ ପ୍ରାର୍ଥନା କରୁଛି ମାନେ ମୁଣ୍ଡରେ ସବୁବେଳେ ରହିଥାଏ ବା ରହିଛି ଯେ କେହି ଜଣେ ଶୁଣୁଛି। ଯଦି କେହି ନ ଶୁଣୁଛି ବା ଶୁଣିବାକୁ ନାହିଁ, ତାହେଲେ ସେଟା ପ୍ରାର୍ଥନା ନୁହେଁ। ତେଣୁ ପ୍ରାର୍ଥନାଟାର ସଂଜ୍ଞା ଏହା ହେଲା, ଏହା ନିହାତି ବ୍ୟକ୍ତିଗତ, ଏହା ନିର୍ଦ୍ଦିଷ୍ଟ ବ୍ୟକ୍ତି ସତ୍ତା, ଏ ନିର୍ଦ୍ଦିଷ୍ଟ ସତ୍ତା, ଦିବ୍ୟ ସତ୍ତା ହିଁ କରାଯାଇଥାଏ, ଏକ ନିର୍ଦ୍ଦିଷ୍ଟ ଶକ୍ତିଙ୍କୁ ପାଖରେ କରାଯାଇଥାଏ, ଜଡ଼କୁ ନୁହେଁ କି ଶକ୍ତିହୀନଙ୍କୁ ନୁହେଁ। ଅର୍ଥାତ୍ ପ୍ରେୟାର ସବୁବେଳେ ଭଗବାନ ବା ଶକ୍ତିଙ୍କୁ କରାଯାଇଥାଏ। ସବୁବେଳେ ଆଶା ରହିଥାଏ କିଛି ରେଜଲ୍ଟ ମିଳିବ। କିନ୍ତୁ ଏଇ ଯୋଉ ପ୍ରାର୍ଥନା କରିବା ବେଳେ ସବୁବେଳେ ଆମର ରହିବା ଦରକାର କଣ ନା ଭରସା, ବିଶ୍ୱାସ, ନିଷ୍ଠା। ଭରସା, ବିଶ୍ୱାସ, ନିଷ୍ଠା ଅନୁପାତରେ ଆମର ଫଳ ମିଳିଥାଏ ବା ଆମକୁ ସେଇଭଳି ଆକାରରେ ଗୋଟେ ସମାଧାନ ମିଳିଥାଏ। ନିଷ୍ଠା ଆମର ଯେତିକି ଥିବ, ବିଶ୍ୱାସ ଯେତିକି ଥିବ, ଭରସା ଯେତିକି ଥିବ, ସେ ଅନୁସାରେ ଏ ରେଜଲ୍ଟଟା ଆମ ପାଖକୁ ଆସିବ। ସେଥିପାଇଁ ମାଙ୍କର ଯୋଉ ବାଣୀଟା, ଛୋଟିଆ ବାଣୀଟା ଆମର ମନେ ପଡେ, "All sincere prayers are granted." ସମସ୍ତ ଐକାନ୍ତିକ ପ୍ରାର୍ଥନା ପୂର୍ଣ୍ଣ ହୋଇଥାଏ। ତେଣୁ ଆମର ଯଦି ଐକାନ୍ତିକ ପ୍ରାର୍ଥନା ନାହିଁ, ତେବେ ରେଜଲ୍ଟ ଯଦି ନ ମିଳିଲା, ଆମେ ଦୋଷ ନିଜକୁ ଦେବା, ଭଗବାନଙ୍କୁ ନୁହେଁ। ପ୍ରାର୍ଥନା କାହାକୁ କରାଯାଏ? ମା ଟିକେ ତାକୁ ଆଉ କ୍ଲାରିଫାଇ କରି କହୁଛନ୍ତି ଯେ ପ୍ରାର୍ଥନା ସବୁବେଳେ ଗୋଟେ ହାୟର ଶକ୍ତି ପାଖରେ, ଯାହା ଯିଏକି ଅଛନ୍ତି, ଯିଏ ସବୁ କିଛି ଜାଣିଛନ୍ତି, ସବୁ କିଛି କରିପାରନ୍ତି ଏବଂ ସମସ୍ତଙ୍କ ଠାରୁ ସିଏ ଶକ୍ତିଶାଳୀ। ଏଇ ଧାରଣା ହେଲେ ହିଁ ଜଣେ ପ୍ରେୟାର କରିପାରିବ, ଅଦରୱାଇଜ ପ୍ରେୟାର ଆସିବ ନାହିଁ। ସବୁବେଳେ ମନ ଭିତରେ ଆମର ଥାଏ ଯେ ଆମେ ଯାହାକୁ ପ୍ରେୟାର କରୁଛୁ ସିଏ ମହତ୍ତମ ଏବଂ ସର୍ବୋତ୍ତମ, ଏପରିକି ଆମର ଭାଗ୍ୟକୁ ଆମକୁ ସିଏ ବଦଳାଇ ଦେଇପାରିବେ। ମଣିଷର ଯୋଉ ପ୍ରାର୍ଥନା କଥା ମା କହିଲେ ବା ଯାହା ଯୋଉ ଜିନିଷକୁ ଆମେ ଆଲୋଚନାକୁ ନେଲେ, ତାହା ସ୍ଥଳ ବିଶେଷରେ ଅର୍ଥପୂର୍ଣ୍ଣ ଭାବେ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ରଖିଥାଏ। ଅନ୍ୟ ପକ୍ଷରେ ପ୍ରଶ୍ନ ଆସେ ଯେ ଯଦି ଆମେ ପ୍ରାର୍ଥନା କଲେ ଆମର କିଛି ମିଳିଯାଉଛି, ଆମେ କିଛି ପ୍ରାପ୍ତ ହେଇଯାଉଛେ, ତାହେଲେ ସାଧନା ଜୀବନର ଆବଶ୍ୟକ କଣ ଅଛି? ସାଧନାର ଆବଶ୍ୟକତା କଣ ଅଛି? ଏବଂ ଯେଉଁ ସଂଜ୍ଞା ଆମେ ଦେଲେ ମାଙ୍କ ଭାଷାରେ ଯେ କିଛି ପ୍ରାପ୍ତି ଆଶାରେ ଆମେ ପ୍ରାର୍ଥନା କରିଥାଉ, ତେବେ କ୍ୱେଶ୍ଚିନ୍ ଏଇଠି ଆସୁଛି, ସାଧନା ତାହେଲେ କଣ ପାଇଁ କରାଯାଇଥାଏ? ଶ୍ରୀ ଅରବିନ୍ଦଙ୍କ ବାଣୀଟି ଉଦ୍ଧାର କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The unification of psychic and the higher consciousness forces and activities is indispensable for sadhana." ଚୈତ୍ୟ ଓ ଉଚ୍ଚତର ଚେତନାଗତ ଶକ୍ତି ଓ କାର୍ଯ୍ୟକଳାପ ସହିତ ଏକୀଭୂତ ହେବା, ଏକତା ସ୍ଥାପନ କରିବା ହିଁ ହେଉଛି ସାଧନା। ଅଦରୱାଇଜ ସାଧନା ଜିନିଷଟା ସମ୍ଭବ ନୁହେଁ। ଜଣେ ବ୍ୟକ୍ତିବିଶେଷ ଭଗବାନଙ୍କୁ ଡାକି ଡାକି, ପ୍ରେୟାର କରି କରି ବଞ୍ଚି ପାରନ୍ତି। ଏଥିରେ ବ୍ୟକ୍ତି ସତ୍ତାର କିଛି ବି ରୂପାନ୍ତର ଘଟିନଥାଏ। ସାମାନ୍ୟତମ ବ୍ୟକ୍ତି ସତ୍ତାରେ ସାମାନ୍ୟତମ ରୂପାନ୍ତର, ପରିବର୍ତ୍ତନ କିଛି ଘଟିନଥାଏ। ଏହାକୁ ଅର୍ଡିନାରୀ ଲାଇଫ ଅର ଅତି ବେଶୀରେ ଧାର୍ମିକ ଜୀବନଟିଏ କୁହାଯାଇପାରେ। ଅର୍ଥାତ୍ ପ୍ରେୟାର କରିଥାନ୍ତି ଧର୍ମଭୀରୁମାନେ, ଧାର୍ମିକ ମଣିଷମାନେ ଏବଂ ପ୍ରେୟାର କରିଥାନ୍ତି ଯେଉଁମାନଙ୍କର କିଛି ପ୍ରାପ୍ତି ଆଶା ଥାଏ। ଯଦି ଅନ୍ୟ ପକ୍ଷରେ ବିଚାରକୁ ନେବା, ପ୍ରାର୍ଥନା ଜୀବନ ଓ ସାଧନା ଜୀବନ, ପ୍ରାର୍ଥନା ଜୀବନ ଓ ସାଧନା ଜୀବନ ସମ୍ପୂର୍ଣ୍ଣ ରୂପେ ଏକ ଭିନ୍ନ ଜୀବନ। ସାଧନା ଜୀବନ ଯେତେବେଳେ ମଣିଷର ଆରମ୍ଭ ହେଇଯାଏ, ଆମେ ଯୋଉ ଅତୀତ ଜୀବନ ବଞ୍ଚିଥିଲେ ସେଟା ଗୋଟେ ପ୍ରାର୍ଥନାର ଜୀବନ ଥିଲା। ସାଧନାର ଜୀବନ କ୍ୱଚିତ ବଞ୍ଚିଥିଲେ ସେତେବେଳେ। ତେଣୁ ଯେତେବେଳେ ସାଧନା ଜୀବନ ଆରମ୍ଭ ହେଇଯାଏ, ପ୍ରାର୍ଥନା ଜୀବନଟା ଆପେ ଆପେ ସରିଆସେ। ଏଟା ଟିକେ ଆମକୁ ଅକଳିଆ ଲାଗୁଥିବ, ଜଟିଳ ଲାଗୁଥିବ କଥାଟା, କିନ୍ତୁ ବାସ୍ତବ କଥା ହଉଛି ପ୍ରାର୍ଥନାରେ ଆମେ ଆମର ମଣିଷ ସତ୍ତାର, ବ୍ୟକ୍ତି ସତ୍ତାର ଅଂଶ ଗୁଡ଼ିକର ସାମାନ୍ୟତମ ପରିବର୍ତ୍ତନ ଘଟି ନଥାଏ, ସାମାନ୍ୟତମ ପରିବର୍ତ୍ତନ ଘଟି ନଥାଏ, ଯାହାଟା ପୂର୍ଣ୍ଣ ଯୋଗର ମୂଳ ଭିତ୍ତି। ମନ ପ୍ରାଣ ଶରୀର ରୂପାନ୍ତର ଘଟାଇ ଭଗବାନ ପ୍ରାପ୍ତି, ଏଟା ହଉଛି ପୂର୍ଣ୍ଣ ଯୋଗର ଉକ୍ତି, ପୂର୍ଣ୍ଣ ଯୋଗର ପ୍ରାପ୍ତି, ପୂର୍ଣ୍ଣ ଯୋଗର ଲକ୍ଷ୍ୟ ସେଇଟା। କିନ୍ତୁ ପ୍ରାର୍ଥନା ଜୀବନରେ ସମ୍ଭବ ନଥାଏ। ପ୍ରାର୍ଥନା ଜୀବନ ସରି ଆସିଲେ ହିଁ ସାଧନା ଜୀବନ ଆରମ୍ଭ ହୁଏ। କାରଣ ପ୍ରାର୍ଥନା କରାଯାଏ କିଛି ପାଇବାକୁ, କିଛି ହାସଲ କରିବାକୁ, କିନ୍ତୁ ସାଧନା କରାଯାଏ ହୋଇ ଉଠିବାକୁ। ସାଧନା କରାଯାଏ ହୋଇ ଉଠିବାକୁ, ପ୍ରାର୍ଥନା କରାଯାଏ କିଛି ପ୍ରାପ୍ତ ହେବାକୁ। ତେବେ ସାଧନା କେତେବେଳେ ସମ୍ଭବ ହୁଏ? ଯେତେବେଳେ ମଣିଷ ସେଇ ସ୍ତରକୁ ଓହ୍ଲେଇ ଆସେ, ଚେଞ୍ଜ ହବାର ସଦସ୍ୟ ହୋଇଯାଏ, ଟ୍ରାନ୍ସଫର୍ମ ହବାର ସଦସ୍ୟ ହୋଇଯାଏ। ଶ୍ରୀ ଅରବିନ୍ଦ ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ କହିଲେ, ଆଜି ମୁଁ ଭାବୁଛି ଦମୟନ୍ତୀ ଅପା ବୋଧେ ପଢୁଥିଲେ କି ରଶ୍ମିତା ଅପା, ମା ପୁସ୍ତକରେ ଶ୍ରୀ ଅରବିନ୍ଦ କହୁଛନ୍ତି, ପୂର୍ଣ୍ଣ ଯୋଗରେ ମଧ୍ୟ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାଙ୍କର ଶକ୍ତି ଓ ସେଇ ଶକ୍ତିର ଜ୍ୟୋତି ହିଁ ସାମର୍ଥ୍ୟ, ଚେତନା, ଆନନ୍ଦ ଓ ସେହି ଆଧାରରେ ଚେତନା, ଆନନ୍ଦ ସେହି ଆଧାରରେ କାର୍ଯ୍ୟ କରୁଥାନ୍ତି। ଏବଂ ଆଧାର ଯେତେବେଳେ ସେସବୁ ପ୍ରତି ଉନ୍ମୁକ୍ତ ହୁଏ, ସେତେବେଳେ ତାହା ମଧ୍ୟରେ ସେ ସେଇ ସବୁ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି, ଯଦ୍ୱାରା ସାଧନା ସମ୍ଭବ ହୁଏ। ବଡ଼ ଜଟିଳ କଥା ଭାଇ ଭଉଣୀମାନେ। ଆମେ ମା ବହିକି ପଢି ଚାଲିଛେ, କିଏ କେତେ ଥର ପଢିଛ ହିସାବ ନାହିଁ, କିନ୍ତୁ ଏ ଦ୍ୱିତୀୟ ଅଧ୍ୟାୟରେ ସେ ଯୋଉ କଥା କହିଲେ, ପୂର୍ଣ୍ଣ ଯୋଗରେ ମଧ୍ୟ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଭଗବାନ ହିଁ ସାଧନା କରେଇଥାନ୍ତି ସାଧକ ରୂପରେ। ସାଧକ ରୂପରେ ଭଗବାନ ଆମ ଭିତରେ ଅଛନ୍ତି। କିଏ? ଆତ୍ମସତ୍ତା ରୂପରେ, ଚୈତ୍ୟସତ୍ତା ରୂପରେ। ସେ ସବୁ ଗୁଡାକ ପରିସ୍ଥିତିକୁ ବାଲାନ୍ସ କରି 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 ମନ ପ୍ରାଣ ଶରୀରକୁ ବୁଝେଇ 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 ମନେଇ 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 ଭଗବାନଙ୍କ ଆଡକୁ ନେଇଯିବାର, ପରମଙ୍କ ଆଡକୁ ନେଇଯିବା ପାଇଁ ସବୁ ପ୍ରସ୍ତୁତି ସେ କରେଇଥାନ୍ତି। ପୂର୍ଣ୍ଣ ଯୋଗ ଛଡା କୌଣସି ଯୋଗରେ ଏ କଥାର ତାତ୍ପର୍ଯ୍ୟ ନଥିଲା, ଏ କଥାର ମହତ୍ଵ ନଥିଲା, ଏ କଥାକୁ କେହି ବୁଝିନଥିଲେ। କେବଳ ଗୋଟିଏ ଶୁଦ୍ଧପୁତ ଜୀବନ ବଞ୍ଚି କହୁଥିଲେ ଯେ ଆମେ ସାଧନା କରୁଛୁ। କିନ୍ତୁ ପୂର୍ଣ୍ଣଯୋଗ କଣ କଲା? ପୂର୍ଣ୍ଣଯୋଗରେ ବ୍ୟକ୍ତି ସତ୍ତା ଭିତରେ ଆତ୍ମସତ୍ତା ଅନ୍ତରର ଗଭୀରତମ ପ୍ରବେଶ ରହି ମନ ପ୍ରାଣ ଶରୀରକୁ ସବୁବେଳେ ବୁଝେଇ ବୁଝେଇ ଭଗବାନଙ୍କ ଆଡକୁ ନେଇଯିବା ପାଇଁ, ୟୁନିଫିକେସନ କରିବା ପାଇଁ, ଭଗବାନଙ୍କ ସହିତ ଏକତ୍ୱ ସ୍ଥାପନ କରିବା ପାଇଁ ଯୋଉ ପ୍ରଚେଷ୍ଟା ଜାରି କରନ୍ତି, ସେଇଟା ହୁଏ। କୁହାଗଲା ଭଗବାନ ହିଁ ସାଧକ ଏବଂ ଭଗବାନ ହିଁ ସାଧନା କରୁଛନ୍ତି। ଭଗବାନ ସାଧକ କାହିଁକି ନା ଆତ୍ମସତ୍ତା ରୂପେ ସାଧକ, ଏବଂ ସାଧନା କରାଉଛନ୍ତି କଣ ନା ମନ ପ୍ରାଣ ଶରୀରକୁ ଭଗବାନ ଆଡକୁ ନେଇଯିବା ପାଇଁ, ତାଙ୍କ ଆଡେ ତାଙ୍କ ସହିତ ଏକୀଭୂତ କରିବା ପାଇଁ ପ୍ରଚେଷ୍ଟା ଲାଗିଛନ୍ତି, ଜାରି ରଖିଛନ୍ତି। ତେଣୁ କୁହାଗଲା ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାଙ୍କର ଶକ୍ତି ଓ ସେଇ ଶକ୍ତିର ଜ୍ୟୋତି, ସାମର୍ଥ୍ୟ, ଚେତନା, ଆନନ୍ଦ ସେଇ ଆଧାରରେ କାର୍ଯ୍ୟ କରୁଥାନ୍ତି। ବହୁତ ଗଭୀର ତତ୍ତ୍ୱର କଥା। ମା ବହିଟି ଏତେ ଛୋଟିଆ କଥା ନୁହେଁ, ଆମେ କେହି ବୁଝୁନେ। କିଏ ବୁଝିଛନ୍ତି ମୁଁ କ୍ଷମା ମାଗି କହିବି, ଆମେ କେହି ବୁଝିନି କହିବାଟା ମୋର ଭୁଲ ହେଇଯିବ। ମୁଁ କହିବି ମୁଁ ବୁଝିନଥିଲି ବା ବୁଝିନି ଯେ ଭଗବାନଙ୍କର ଶକ୍ତି, ତାଙ୍କର ଜ୍ୟୋତି, ତାଙ୍କର ସାମର୍ଥ୍ୟ, ତାଙ୍କର ଚେତନା, ତାଙ୍କର ଆନନ୍ଦ ସବୁ କିଛି ବ୍ୟକ୍ତି ସତ୍ତା ଭିତରେ ନିହିତ ଅଛନ୍ତି। ଭଗବାନଙ୍କର କୌଣସି ସନ୍ତାନ ଜିରୋ ନୁହନ୍ତି। ଭଗବାନଙ୍କର କୌଣସି ସନ୍ତାନ ସାମର୍ଥ୍ୟବିହୀନ ନୁହନ୍ତି, ଆନନ୍ଦବିହୀନ ନୁହନ୍ତି, ଚେତନା ରହିତ ନୁହନ୍ତି। ସେମାନେ ଆଧାର ଭିତରେ ରହି କାର୍ଯ୍ୟ କରୁଛନ୍ତି, ବ୍ୟକ୍ତି ସତ୍ତା ଭିତରେ କି ସବୁବେଳେ କାର୍ଯ୍ୟ କରୁଥାନ୍ତି। କିନ୍ତୁ ତଫାତ ହଉଛି ଯେ ଆଧାର ଯେତେବେଳେ ସେସବୁ ପ୍ରତି ଉନ୍ମୁକ୍ତ ହୁଏ, ଆଧାର କହିଲେ କିଏ? ମନଟିଏ ଅଛି, ପ୍ରାଣଟିଏ ଅଛି, ଶରୀରଟିଏ ଅଛି, ତା ଭିତରେ ଚୈତ୍ୟ ଅଛନ୍ତି। ତେଣୁ ଏଇ ମନ, ପ୍ରାଣ, ଶରୀର ଯେତେବେଳେ ଉନ୍ମୁକ୍ତ ହୁଅନ୍ତି, ୟୁନିଫାଏ ହେବା ପାଇଁ, ତାଙ୍କ ସହିତ ଏକୀଭୂତ ହେବା ପାଇଁ ଖୋଲି ହେଇଯାଆନ୍ତି, ଆସ୍ପୃହା କରନ୍ତି, ସେତେବେଳେ ଯାଇ ପରମ ପ୍ରଭୁ କଣ କରନ୍ତି? ସେଇ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି, ଯଦ୍ୱାରା ସାଧନା ସମ୍ଭବ ହୁଏ। ତେଣୁ ଆମେ ପୂର୍ବରୁ ଯୋଉ କଥା ସବୁ କରୁଛେ, ଏଗୁଡ଼ା ଜମା ସାଧନା ନୁହେଁ। ସାଧନା ସମ୍ଭବ କେତେବେଳେ ହବ? ଚେତନା, ସାମର୍ଥ୍ୟ, ଆନନ୍ଦ, ଶକ୍ତି, ଜ୍ୟୋତି ସବୁ କିଛି ଆମ ଭିତରେ ଅଛି। ଏମିତି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି ଯାହା ଭିତରେ ଭଗବାନଙ୍କର ଶକ୍ତି ନାହିଁ, ଭଗବାନଙ୍କର ଜ୍ୟୋତି ନାହିଁ, ଭଗବାନଙ୍କର ସାମର୍ଥ୍ୟ ନାହିଁ, ଚେତନା ନାହିଁ, ଆନନ୍ଦ ନାହିଁ। ସବୁ କିଛି ଭରିକି ରହିଛି ସମସ୍ତଙ୍କ ଭିତରେ, ଭରପୁର ହେଇଛି ସମ୍ଭାବନା, ସାମର୍ଥ୍ୟ। ତେବେ ଆମେ ଉନ୍ମୁକ୍ତ ହେଇନେ। We are not open towards the divine. One is not open towards the power, toward the light of the divine. ଦିବ୍ୟଙ୍କର ସେଇ ଆଲୋକ ଆଡ଼କୁ, ସେଇ ଆନନ୍ଦ ଆଡ଼କୁ ଜଣେ ଉନ୍ମୁକ୍ତ ହୋଇ ଶିଖିନି। ଯେତେବେଳେ ଜଣେ ଉନ୍ମୁକ୍ତ ହେଇଯିବ, ତା ମଧ୍ୟରେ ସେଇ ଦିବ୍ୟ ବସ୍ତୁକୁ ଭଗବାନ ଢାଳିଦେବେ, ସେତେବେଳେ ଯାଇ ସାଧନା ସମ୍ଭବ ହବ। ଯେ ପର୍ଯ୍ୟନ୍ତ ଆମେ ଦିବ୍ୟ ଆନନ୍ଦ, ଦିବ୍ୟ ଶକ୍ତି ଆଡ଼କୁ ଖୋଲି ହେଇପାରିନେ, ସେ ପର୍ଯ୍ୟନ୍ତ ସାଧନା ସମ୍ଭବ ହୁଏ ନାହିଁ। ଆଉ ଆମେ ସବୁ କିଛି କରିପାରିବା, ବଟ୍ not ସାଧନା। ଭାବିବା ଟିକେ, ଆମେ ମା ପୁସ୍ତକ କେତେ ଥର ପଢି ସାରିଲେଣି? ଅନେକ ସମୟରେ ଆମେ ବି ପାଠଚକ୍ରରେ କଣ କରୁ, ଦୁର୍ଗା ସ୍ତୋତ୍ର ଆମକୁ ପଢିବାକୁ କହିଲେ ଆମେ ବହିଟା ବନ୍ଦ କରି ଦୁର୍ଗା ପଢିଯାଉ। ମା ବହିର ଷଷ୍ଠ ଅଧ୍ୟାୟକୁ ଛାଡି ଆଉ ମୁଁ ଭାବୁଛି ସବୁ ଅଧ୍ୟାୟ ଆମର ଅନେକ ଲୋକଙ୍କର ମୁଖସ୍ଥ ହେଇଯାଇଛି। ଇଭିନ୍ ସାବିତ୍ରୀର ଅନେକ ପଙ୍କ୍ତି ଅନେକ ଭାଇ ଅପା ବିନା ବହି ଧରିକିରି ଗପି ଚାଲନ୍ତି, ପ୍ରକାଶ କରିପାରନ୍ତି। ବଟ୍ ଏଥିରେ ମୁଁ କ୍ଷମା ମାଗି କହିବି, ଏଥିରେ ସାଧନାର ଲେଶ ମାତ୍ର ସମ୍ଭାବନା ନଥାଏ। ଏହା ଆମର ମାଇଣ୍ଡକୁ, ପ୍ରାଣକୁ, ଆମ ମାନସିକ ପ୍ରାଣିକ ତୃପ୍ତି ଦେଇପାରେ, କିନ୍ତୁ ଏହା ଆଦୌ ସାଧନା ନୁହେଁ। ଶ୍ରୀଅରବିନ୍ଦ ଯୋଉ କଥା କହିଲେ, ଭଗବାନଙ୍କ ଶକ୍ତି ଓ ସେଇ ଶକ୍ତିର ଜ୍ୟୋତି, ସାମର୍ଥ୍ୟ, ଚେତନା, ଆନନ୍ଦ ଏସବୁ କିଛି ଆଧାରରେ କାର୍ଯ୍ୟ କରୁଥାନ୍ତି। ଅର୍ଥାତ୍ ଏସବୁ ଭିତରେ ରହିବା, ଏସବୁ ପ୍ରାପ୍ତ ହେବା ମଣିଷର ଜନ୍ମଗତ ଅଧିକାର। ମଣିଷ ଯେତେବେଳେ ଜନ୍ମ ହେଇଛି, ତା ଭିତରେ ଭଗବାନଙ୍କର ଚେତନା, ଭଗବାନଙ୍କର ଆନନ୍ଦ, ଭଗବାନଙ୍କର ସାମର୍ଥ୍ୟ, ଭଗବାନଙ୍କର ଶକ୍ତି ସବୁ କିଛି ଧରିକି ଚାଲିଛି। କାରଣ ଭଗବାନ ଏଗୁଡ଼ା କାହିଁ ତାକୁ ଦେଇଛନ୍ତି ନା, ଏହା ତ ହଉଛି ଲକ୍ଷ୍ୟଗତ ଅଧିକାର, to fulfil the aim. It is the right to fulfil the aim. ଏଇଟା ତା ଚେତନାର ଅଧିକାର। ଏହା ହଉଛି ଚେତନାଗତ ଅଧିକାର, ଜନ୍ମଗତ ଅଧିକାର, ଲକ୍ଷ୍ୟଗତ ଅଧିକାର। ଏସବୁ ପ୍ରତ୍ୟେକ ସତ୍ତା ମଧ୍ୟରେ ନିହିତ ଅଛି, ବଟ ମଣିଷ ବୁଝିନି। କାରଣ ଅଜ୍ଞାନତା ପାଇଁ, ନିମ୍ନ ଗତିବୃତ୍ତିର ପରିତୃପ୍ତି ପାଇଁ ମଣିଷ ବଞ୍ଚି ଚାଲିଛି। ସେଥିପାଇଁ ସବୁ ଉଚ୍ଚତର ଆଚିଭମେଣ୍ଟ ପ୍ରାପ୍ତି ମଣିଷ ପାଇଁ ଅପହଞ୍ଚ ହୋଇଛି। ଯେ ପର୍ଯ୍ୟନ୍ତ ମଣିଷ ଏଇ ନିମ୍ନ ଗତିବୃତ୍ତି ପ୍ରବୃତ୍ତି ପାଖରୁ ନ ହଟିଛି, ତାକୁ ଅତିକ୍ରମଣ କରିଛି, ତା ପାଇଁ ଉଚ୍ଚତର ଆଚିଭମେଣ୍ଟ, ଉଚ୍ଚତର କିଛି ପ୍ରାପ୍ତି ସମ୍ଭବ ନୁହେଁ, ପହଞ୍ଚ ହୋଇପାରିବ ନାହିଁ, ଅପହଞ୍ଚ ହେଇ ରହିଥିବ। ପହଞ୍ଚ ସବୁ କିପରି ହେବ? ଏସବୁ ଆମେ କେମିତି ଆଚିଭ କରିବା ନା, ଯଦି ଆଧାର ସେସବୁ ପ୍ରତି ଉନ୍ମୁକ୍ତ ହେବ। ବିନା ଓପନେସନରେ, ବିନା ଆସ୍ପିରେସନରେ, ବିନା ସାଧନାରେ ଉନ୍ମୁକ୍ତତା ସମ୍ଭବ ନୁହେଁ, ଓପନନେସ୍ ଆସିବନି। ଜଣେ ଯଦି ଆସ୍ପୃହା ନ କରିବ, ସାଧନା ନ କରିବ, ସାଧନା ମାନେ ତାଙ୍କ ସହିତ ଏକୀଭୂତ ହେବା ପାଇଁ ତାର ଯଦି ସେଇଭଳି ପ୍ରେରଣା ତା ଭିତରେ ନ ଆସିବ, ସେ ସେଇଭଳି ନ ହୋଇ ଉଠିବ, ତେବେ ଏଇସବୁ ଜିନିଷ ସାଧନା ବା ସାଧନା ସମ୍ଭବ ହୋଇପାରିବ ନାହିଁ। ସବୁ ଅଛି, it is there within the human. ପ୍ରତ୍ୟେକ କଥା ମଣିଷ ଭିତରେ ଅଛି। Only man has to discover, not invent. ମୁଁ ଏଇ ଡିସ୍କଭର ଇନଭେଣ୍ଟ କଥା ସବୁବେଳେ କହେ। ଏ ଜିନିଷ ଅଛି, ଭରପୁର ରହିଛି, ଆନନ୍ଦ, ଶକ୍ତି, ସାମର୍ଥ୍ୟ, ଜ୍ୟୋତି, ଆଲୋକ ସବୁ କିଛି ମଣିଷ ଭିତରେ ରହିଛି। ଏକୁ ଅଛି ବୋଲି ଆମେ ଡିସ୍କଭର କରିବା, ଆବିଷ୍କାର କରିବା। ଯୋଉଟାକୁ ଥାଏ ଆମେ ଖୋଜିକିରି ବାହାର କରୁ, ତାକୁ କୁହାଯାଏ ଡିସ୍କଭର। ଯୋଉଟା ନଥାଏ ତାକୁ ବାହାର କରାଯାଏ, ତାକୁ କୁହାଯାଏ ଇନଭେନସନ, ଉଦ୍ଭାବନ। ଉଦ୍ଭାବନ ପ୍ରଶ୍ନ ଏଠି ଉଠୁନି। Everything is within the human. ମଣିଷ ଭିତରେ ସବୁ କିଛି ଅଛି, ତାକୁ ଆମକୁ ଡିସ୍କଭର କରିବାକୁ ହବ। ଅଛି ଆଲୋକ, ଅଛି ଶକ୍ତି, ଅଛି ଜ୍ୟୋତି, ଆମକୁ ଆବିଷ୍କାର କରିବାକୁ ପଡିବ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ସର୍ବୋତ୍ତମ ଆବିଷ୍କାର, ଅନ୍ୟ ଭାଷାରେ କହିପାରିବା ସର୍ବୋତ୍ତମ ସାଧନା। କାହିଁକି ନା ସାଧିତ ହେଲେ ହିଁ ତାକୁ କହନ୍ତି ସାଧନା, ଅର୍ଜିତ ହେଲେ ହିଁ କହନ୍ତି ତାକୁ ଅର୍ଜନ, ପ୍ରାପ୍ତ ହେଲେ ହିଁ ତାକୁ କୁହାଯାଏ ପ୍ରାପ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ପ୍ରାପ୍ତ ହେଇନେ ତାକୁ ପ୍ରାପ୍ତି କୁହାଯିବନି, ଅର୍ଜନ କରିନେ ଅର୍ଜିତ କୁହାଯିବନି, ସାଧନ କରିନେ ସାଧନା କୁହାଯିବ ନାହିଁ। କାରଣ ଆମ ଭିତରେ ନିମ୍ନ ପ୍ରକୃତି ଭରପୁର ହୋଇ ରହିଛି, କାହାର ଅଧିକ ତ କାହାର କମ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ନିମ୍ନ ପ୍ରକୃତି, ସେଇ ମା ବହିରେ କହିଲେ ଦ୍ୱିତୀୟ ଅଧ୍ୟାୟରେ, ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ ସେତେ ଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ ହୁଏ। ତେଣୁ ଆମର ଏସବୁ ଚାଲିଛି ପ୍ରଚେଷ୍ଟା, ନଟ୍ ସାଧନା। ଆମେ ସାଧନା କରୁନେ, ସାଧନା କରିବାର ଅବସ୍ଥାକୁ ଆମେ ପ୍ରାପ୍ତ ହୋଇପାରିନେ ପର୍ଯ୍ୟନ୍ତ। କାରଣ ଯଦି ଆମେ ନିଜେ ଜାଣିପାରିବା, ମଣିଷ ନିଜେ ଅନୁଭବ କରିପାରିବ ସେ ସାଧନା କରୁଛି କି ନିମ୍ନ ପ୍ରକୃତିର ଗତିବୃତ୍ତି ଦ୍ୱାରା ପରିଚିତ ହୋଇ ପ୍ରଚେଷ୍ଟା କରୁଛି, ସାଧନା କରୁଛି ନା ଆ ମାଧ୍ୟମରେ ପ୍ରଚେଷ୍ଟା ଜାରି ରଖିଛି, ଆମେ ନିଜେ ବୁଝିପାରିବା। ତେଣୁ ସାଧନା ପାଇଁ ପ୍ରାରମ୍ଭିକ ସ୍ତରରେ ଯେଉଁ ପ୍ରଚେଷ୍ଟା ଗୁଡ଼ିକ କରିବାକୁ ହୁଏ ତାହା ହେଲା ଆସ୍ପିରେସନ, ଆସ୍ପୃହା କରିବା, ରିଜେକ୍ସନ, ପ୍ରତ୍ୟାଖ୍ୟାନ କରିବା, ସରେଣ୍ଡର, ସମର୍ପଣ କରିବା। କଣ କରିବା? ଆସ୍ପିରେସନ କଣ କରିବା? କୁହାଗଲା ଦିବ୍ୟ ଶକ୍ତି, ସାମର୍ଥ୍ୟ, ଏସବୁ ପ୍ରତି ଆମକୁ ଆସ୍ପିରେସନ କରିବା ପାଇଁ ପଡିବ। ରିଜେକ୍ସନ କରିବାକୁ ହବ ଆମ ଭିତରେ ଯୋଉ ନିମ୍ନ ଗତି ପ୍ରତି ସବୁ ରହିଛି। ସରେଣ୍ଡର କରିବାକୁ ହବ କଣ ନା ଆମର ଯାହା କିଛି ଅଛି, ଆମର ଯାହା କିଛି ଅଛି ସବୁ କିଛି ଭଗବାନ ପାଖରେ ବା ଭାଗବତୀ ଶକ୍ତିଙ୍କ ପାଖରେ। ଯଦି ଏଇ ତିନିଟି କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୋଇପାରିବ ତେବେ ଯାଇ ସାଧନା ସମ୍ଭବ ହୋଇପାରିବ। ଭାରି କଠିନ କଥା। ଆମେ ସବୁ ପାଠଚକ୍ର ଶୁଣୁଛେ, ପାଠଚକ୍ର କରୁଛେ, ବହୁତ ଜିନିଷକୁ ଆମକୁ ଅନୁଭବ ନେବା ପାଇଁ ପଡୁଛି, କିନ୍ତୁ ବୁଝିବା ଯେ ଆମେ ଏପର୍ଯ୍ୟନ୍ତ ସାଧନା କରି ଶିଖିଛେ କି? ଅଦରୱାଇଜ ପ୍ରତ୍ୟେକ ନିଜକୁ ପଚାରିବା, ଆମେ ଏ ନିମ୍ନ ପ୍ରକୃତି ଗତିବୃତ୍ତିର ଉର୍ଦ୍ଧ୍ୱରେ ଅଛେ ତ? ଆମେ ସାଧନା କରୁଛେ ତ? ତେଣୁ ଆଜି ଆମମାନଙ୍କର ଏସବୁ ବ୍ୟକ୍ତିଗତ ପ୍ରୟାସ ନିମ୍ନ ପ୍ରକୃତିର ଗତିବୃତ୍ତିର କବଳରୁ ବ୍ୟକ୍ତିଗତ ପ୍ରଚେଷ୍ଟାର ଅତିକ୍ରମ କରିବା, ଯଦ୍ୱାରା ସାଧନା ସମ୍ଭବ ହେବ। ତେଣୁ ଯେ ପର୍ଯ୍ୟନ୍ତ ଗତିବୃତ୍ତି ରହିଛି, ନିମ୍ନ ଗତିବୃତ୍ତି ରହିଛି, ସେ ପର୍ଯ୍ୟନ୍ତ ମଣିଷକୁ ପ୍ରଚେଷ୍ଟା, ବ୍ୟକ୍ତିଗତ ପ୍ରଚେଷ୍ଟା ଜାରି ରଖିବାକୁ ପଡିବ, ଆସ୍ପୃହା କରିବାକୁ ପଡିବ ସେସବୁଠୁ କବଳରୁ ମୁକ୍ତ ପାଇବା ପାଇଁ। ସେତକ ହେଲେ ଯାଇ ଆମେ ସାଧନା ଆରମ୍ଭ କରିପାରିବା। ଆମେ ନିଜକୁ ପ୍ରଶ୍ନ କରିବା ଯେ ଆମେ ସର୍ବୋତ୍ତମ ଲକ୍ଷ୍ୟ ପାଇଁ, ସର୍ବୋତ୍ତମ ଆବିଷ୍କାର ଲକ୍ଷ୍ୟର କେଉଁ ସ୍ଥାନରେ ଆମେ ଅଛେ। ତେଣୁ ମା କହୁଛନ୍ତି ସାଧନା ପାଇଁ ବା ସାଧନା ଜୀବନ ପାଇଁ ଆମକୁ କଣ ଆବଶ୍ୟକ ନା ଦିଟା ଜିନିଷ ମେନଲି ଆବଶ୍ୟକ। ଗୋଟେ ହଉଛି ସାଇକିକଜେସନ, ଆଉ ଗୋଟେ ହଉଛି ସ୍ପିରିଚୁଆଲାଇଜେସନ। ଆମେ ଚୈତିକରଣ ହବା ଏବଂ ସ୍ପିରିଚୁଆଲାଇଜେସନ ହବା, ଅର୍ଥାତ୍ ଆଧ୍ୟାତ୍ମିକବାଦୀ ହବା। ତାହେଲେ କଣ ସେ ଚୈତିକରଣ, ସାଇକିକଜେସନ କଣ ନା it is the process change that comes from within by the psychic dominating the mind, vital and physical. ମା କହୁଛନ୍ତି ଯେ it is the process, ସାଇକିକଜେସନଟା ହଉଛି ଯେ it is the process, ଏହା ହଉଛି ଗୋଟେ ରାସ୍ତା, ଏଇଟା ହଉଛି ଗୋଟେ ପରିବର୍ତ୍ତନ, that comes from within, ଯୋଉଟା ଭିତରୁ ଆସେ, ବାଇ ଦି ସାଇକିକ, ଚୈତଙ୍କ ଦ୍ୱାରା, dominating the mind, vital and physical. ଆମର ଅଧିକାଂଶ ମଣିଷଙ୍କର ମାଇଣ୍ଡ, ଭାଇଟାଲ ଏବଂ ଫିଜିକାଲ ଡୋମିନେଟ କରି ଚାଲିଛି। ଡୋମିନେଟ ଶବ୍ଦଟା ଭୁଲ ହେଇଯିବ, ଭେଲ ବା ଘୋଡେଇ ରଖିଛି ଆମ ଚୈତ୍ୟଙ୍କୁ।
ଏମାନେ ଏତେ ସ୍ଥୂଳ ହେଇଯାଇଛନ୍ତି, ଏତେ ହାର୍ଡ ହେଇଯାଇଛନ୍ତି, ଏତେ ଠିକ ହେଇଯାଇଛନ୍ତି, ବହଳିଆ ହେଇଯାଇଛନ୍ତି, ଅନ୍ୟ ଭାଷାରେ ଏତେ ଅଜ୍ଞାନ ହେଇଯାଇଛନ୍ତି, ସେମାନେ ସାଇକିକ ଫ୍ରଡକୁ ଛାଡୁନାହାନ୍ତି, ଗୋଟେ ଗୋଢଣୀ ଭିତରେ ପକେଇ ଦେଇଛନ୍ତି, କେହି ନାହାନ୍ତି କହିକିରି ସେ ତାଙ୍କ ଅଜ୍ଞାନତାର କାର୍ଯ୍ୟ କରିଚାଲିଛନ୍ତି। ସାଇକିକେସନ ଆସିଲେ କଣ ହବ ନା ମାଇଣ୍ଡ, ଭାଇଟାଲ ଏବଂ ଫିଜିକାଲ ଡୋମିନେଟ ହେଇଯିବେ ସାଇକିକ ବିଙ୍ଗଙ୍କ ଦ୍ୱାରା, ଚୈତ୍ୟଙ୍କ ଦ୍ୱାରା, ଚୈତ୍ୟ ସତ୍ତାଙ୍କ ଦ୍ୱାରା। ସୋ that ଆମେ ତାକୁ କୁହାଯିବ ସାଇକିକେସନ। ତେଣୁ ସେଇଠି ଆମେ ଦେଖିବା, ଆମେ ଯୋଉମାନେ କାର୍ଯ୍ୟ କରୁଛେ, ଆମେ ଦେଖିବା ଆମର ନିମ୍ନ ଗତିବୃତ୍ତି ଆମକୁ କଣ୍ଟ୍ରୋଲ କରୁଛି ନା ଚୈତ୍ୟ ସତ୍ତା ଆମକୁ କଣ୍ଟ୍ରୋଲ କରୁଛି। ସେଇଥିରୁ ଆମେ ବୁଝିପାରିବା ଯେ ଆମେ ସାଧନା ପଥରେ ପାଦ ଦେଇଛେ କି ନାହିଁ। ଯେତେବେଳେ ନିମ୍ନ ପ୍ରକୃତି ଗତିବୃତ୍ତି ପରିବର୍ତ୍ତନ ହେଇଯାଏ, ମଣିଷ ପାଖରେ ସେ କଣ ଆଣେ ମଣିଷ ପାଖକୁ? It brings right vision into the mind. ଗୋଟେ ମନ ଉପରେ ସେ ଗୋଟେ ରାଇଟ୍ ଭିଜନ ଆଣେ, ମନର ଗୋଟେ ଠିକ ଦୃଷ୍ଟି ବା ମନର ଗୋଟେ ଠିକ ଧାରଣା ସୃଷ୍ଟି କରାଏ। ଆଉ କଣ ଆଣେ ନା ରାଇଟ୍ ଇମ୍ପଲ୍ସ ଆଣେ। ଯେତେବେଳେ ସାଇକିସନ ହେଇଯାଏ, ଚୈତ୍ୟ ସତ୍ତା ଡୋମିନେଟ କରିଦିଅନ୍ତି ମାଇଣ୍ଡ, ଭାଇଟାଲ ଏବଂ ଫିଜିକାଲକୁ, ସେତେବେଳେ ମଣିଷ ଭିତରେ ଗୋଟେ ରାଇଟ୍ ଇମ୍ପଲ୍ସ ଆସେ। ଇମ୍ପଲ୍ସ ହେଲା ପ୍ରବୃତ୍ତି, ପ୍ରବେଗ, ଠିକ ପ୍ରବେଗ, ଠିକ ପ୍ରବୃତ୍ତି ଆସେ। ଆଉ କଣ ଆସେ ନା ଗୋଟେ right feeling into the vital. ପ୍ରାଣ ଉପରେ ଗୋଟେ ରାଇଟ୍ ଫିଲିଂ, ଠିକ ଗୋଟେ ଅନୁଭବ ପଡେ। Right movement and habit into the physical. ଶରୀର ସତ୍ତା ଉପରେ ରୋଗ, ଆଳସ୍ୟ, ଏଇ ପ୍ରଭାବ ଗୋଟେ ଶରୀର ଉପରୁ ପଳେଇଯାଏ। ଗୋଟେ ଶରୀର ଗୋଟେ ରାଇଟ୍ ମୁଭମେଣ୍ଟ ହବାର ଅବସ୍ଥା ପ୍ରାପ୍ତ ହୁଏ, ରାଇଟ୍ ହାବିଟ ତାର କ୍ରିଏଟ ହେଇଯାଏ। ତାହେଲେ ଚୈତୀକରଣ ହେଇଗଲେ ଏସବୁ ଜିନିଷ ମଣିଷ ପ୍ରାପ୍ତ ହେଇଯାଏ, ଯାହାଦ୍ୱାରା କଣ ହୁଏ, ସବୁ ସତ୍ତା ଗୁଡ଼ିକ ଦିବ୍ୟଜ୍ଞାନକୁ ଢଳି ଯାଆନ୍ତି, ସବୁ ସତ୍ତା ଦିବ୍ୟ ପ୍ରେମରେ ବାସ କରିଥାନ୍ତି, ଭକ୍ତିରେ ଉପଟୁମ ହୋଇଥାନ୍ତି। ଚୈତୀକରଣ ହେଇଗଲେ ଆମେ ଏଇ ଅନୁଭବକୁ ଆସୁ। ଦ୍ୱିତୀୟତଃ ଆସେ କଣ, ଆମକୁ ଦରକାର ସ୍ପିରିଚୁଆଲାଇଜେସନ। ଆମେ ଆଧ୍ୟାତ୍ମିକରଣ ହେଇଯିବା। ଆଧ୍ୟାତ୍ମିକ ସ୍ପିରିଚୁଆଲାଇଜେସନକୁ ମା କହୁଛନ୍ତି it is the change that descends from above. ଦେଖନ୍ତୁ କଥା, ଚୈତୀକରଣଟା ମନ, ପ୍ରାଣ, ଶରୀର ଉପରେ ପ୍ରଭାବ ପକେଇଲା, ପକେଇକି ତାକୁ ଶାସନ କଲା, ତାକୁ ଡୋମିନେଟ କଲା। ଚୈତ୍ୟ କରିବାରୁ ଚୈତୀକରଣ ହେଇଗଲା। ଚୈତ୍ୟ ଆମ ଭିତରେ ଥିଲେ, ସେ ମନ, ପ୍ରାଣ, ଶରୀରକୁ ଡୋମିନେଟ କରିଦେଲେ। କିନ୍ତୁ ସ୍ପିରିଟ, ସୁପ୍ରିମ ଲର୍ଡ, ସେ ଅଛନ୍ତି ଏବଭ ଅଲ୍, ସର୍ବ ଉପରେ ଅଛନ୍ତି। ତେଣୁ ଏଠି ସ୍ପିରିଚୁଆଲ ସଂଜ୍ଞା ହଉଛି କଣ? It is the change, ଏଇଟା ହଉଛି ସେ ଗୋଟେ ପରିବର୍ତ୍ତନ, that ଡିସେଣ୍ଡସ ଫ୍ରମ୍ ଏବଭ, ଉପରୁ ଆସେ। କାହିଁକିନା ସ୍ପିରିଟ ହେଲେ ଉପରେ, ସିଏ ଯେତେବେଳେ ମନ ପ୍ରାଣ ଶରୀର ବଦଳିକି ଚୈତନ୍ୟ ଦ୍ୱାରା ପ୍ରଭାବିତ ହେଲେ, ସେଇ ସମୟରେ ସ୍ପିରିଚୁଆଲ ଆରମ୍ଭ ହେଇଯାଏ, ଆଧ୍ୟାତ୍ମିକରଣଟା ଆରମ୍ଭ ହେଇଯାଏ। କାରଣ ସ୍ପିରିଟ ଉର୍ଦ୍ଧ୍ୱର, ତେଣୁ ଉର୍ଦ୍ଧ୍ୱସ୍ଥ ଆନନ୍ଦ, ଉର୍ଦ୍ଧ୍ୱସ୍ଥ ଆଲୋକ, ଉର୍ଦ୍ଧ୍ୱସ୍ଥ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଶକ୍ତି, ଉର୍ଦ୍ଧ୍ୱସ୍ଥ କୃପା ବ୍ୟକ୍ତି ସତ୍ତା ମଧ୍ୟରେ ଏଷ୍ଟାବ୍ଲିଶ ହେବାର କାର୍ଯ୍ୟ ସ୍ପିରିଚୁଆଲେସନ ମାଧ୍ୟମରେ ସଂଗଠିତ ହୋଇଥାଏ। ତାହେଲେ ଏଇଟା ହଉଛି ଡିଫରେନ୍ସ ସାଇକିକଜେସନ ଏବଂ ସ୍ପିରିଚୁଆଲାଇଜେସନ। ବାସ୍ତବରେ ସ୍ପିରିଚୁଆଲ ଟ୍ରାନ୍ସଫର୍ମ ଆରମ୍ଭ ହୁଏ ସେତିକିବେଳେ ଯେତେବେଳେ ଜଣେ ତଥାକଥିତ ମନ ଓ ପ୍ରାଣକୁ ଉର୍ଦ୍ଧ୍ୱରୁ ଉତ୍ତରି ଆସୁଥିବା ଶକ୍ତି ଦ୍ୱାରା ଚାଳିତ କରାଇପାରେ। ସ୍ପିରିଚୁଆଲେସନ ଆଗେ ହୁଏନି। ଆମେ କହୁ ଆମେ ଆଧ୍ୟାତ୍ମିକବାଦୀ। ମୋର ମନେ ହଉଛି ଅନେକ ଜାଗାରେ କିଛି ଭାଇ କହିବାର ଯେ ଆମେ ଆଧ୍ୟାତ୍ମିକବାଦୀ। ଆମେ ଆଧ୍ୟାତ୍ମିକବାଦୀ ହେଇନେ, ସେ ଅବସ୍ଥାକୁ ଆମେ ପ୍ରାପ୍ତ ହେଇନି। ଆମକୁ ବର୍ତ୍ତମାନ ପ୍ରଥମେ ଆସିବ ଆମେ ଚୈତୀକରଣ ଅବସ୍ଥାରେ ଅଛେ କି, ତାକୁ ଅବଜର୍ଭ କଲା ପରେ ଆମେ ସ୍ପିରିଚୁଆଲିଜମକୁ ଆସିବା, ଆଧ୍ୟାତ୍ମିକକୁ ଆସିବା। ମନ, ପ୍ରାଣ, ଶରୀର ରୂପାନ୍ତର ଘଟାଇକିରି ଯେତେବେଳେ ଉର୍ଦ୍ଧ୍ୱ ମନ ସ୍ତରରେ ମଣିଷ ବଞ୍ଚିବ, ସେ କଥାଟାକୁ ମଧ୍ୟ ମା ମନା କରୁଛନ୍ତି ଯେ ଉର୍ଦ୍ଧ୍ୱ ମନରେ ରହିଲେ ମଧ୍ୟ ଆମେ କହିପାରିବା ନାହିଁ ଯେ ଆମର ସ୍ପିରିଚୁଆଲାଇଜେସନ ହେଇଛି। କାରଣ ଉର୍ଦ୍ଧ୍ୱ ମନ ସ୍ତରରେ ଜମା ସ୍ପିରିଚୁଆଲାଇଜେସନ ଘଟେନି। ଉର୍ଦ୍ଧ୍ୱ ମନ ସ୍ତରଟା ଗୋଟେ ଚୈତିକରଣର ପ୍ରାରମ୍ଭିକ ଅବସ୍ଥା ହେଇପାରେ, କିନ୍ତୁ not conclusion, ଶେଷ ଅବସ୍ଥା ନୁହେଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "The supramental transformation can only come when the lid between the lower and higher hemispheres or halves of existence is removed and supermind instead of overmind becomes the governing power of the existence." କଣ କହିଲେ? ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ ବା ସ୍ପିରିଚୁଆଲାଇଜେସନ ଆସିପାରେ ସେତିକି ବେଳେ ଯେତେବେଳେ ଗୋଟେ ଉର୍ଦ୍ଧ୍ୱସ୍ଥ ଉର୍ଦ୍ଧ୍ୱ ଅଧଗୋଲକ ଏବଂ ଉର୍ଦ୍ଧ୍ୱ ଗୋଲକ, ଗୋଟେ ଗୋଲକକୁ ଦି ଭାଗ କରିଦେଲେ ତାର 50% ହଉଛି ଉର୍ଦ୍ଧ୍ୱ ଗୋଲକ ଆଉ ନିମ୍ନଟାକୁ କହୁଛେ ଆମେ ଅର୍ଦ୍ଧ ଗୋଲକ। ଇଏ ଦିଟାରୁ ଯଦି ନିମ୍ନ ଗୋଲକକୁ ଉପରକୁ ଉଠି ଉର୍ଦ୍ଧ୍ୱ ଗୋଲକର ଉପର ଅବସ୍ଥାକୁ ଯାଇ ଜଣେ ଓଭର ମାଇଣ୍ଡ ପରିବର୍ତ୍ତେ ସୁପର ମାଇଣ୍ଡ ଦ୍ୱାରା ପରିଚାଳିତ ହବ, ତେବେ ସେତିବେଳେ ଆମେ କହିପାରିବା ଯେ ତାର ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ ହେଇଛି ବୋଲି। ସେଇ ସମୟରେ ହିଁ ଇଏ ସାଧନା ପାଇଁ ପ୍ରୟାସ ହେଇପାରେ, କିନ୍ତୁ ସାଧନା ହବ ସେତିବେଳେ ଯେତେବେଳେ ଆମେ ଓଭର ମାଇଣ୍ଡ ପରିବର୍ତ୍ତେ, ମଣିଷ ଓଭର ମାଇଣ୍ଡ ପରିବର୍ତ୍ତେ ସୁପର ମାଇଣ୍ଡ ଦ୍ୱାରା ପରିଚାଳିତ ହବ, ଅତିମାନସ ଦ୍ୱାରା ପରିଚାଳିତ ହବ, ସେତେବେଳେ ଯାଇକିରି ତାର ସାଧନା ଜୀବନ ହେଉଛି ବା ହୋଇଛି ବୋଲି ଅନୁଭବକୁ ଆସିବ। ତେଣୁ ପ୍ରାର୍ଥନା ବ୍ୟକ୍ତିଗତ, ପ୍ରାର୍ଥନାଟା ସାଧାରଣ ମଣିଷ କରେ। ପ୍ରାର୍ଥନାରେ ସାଧନା ଜୀବନର କିଛି ସମ୍ପର୍କ ନଥାଏ ଏବଂ ଆମେ ଚୈତନ୍ୟଙ୍କ ପ୍ରଭାବରେ କାର୍ଯ୍ୟ କଲେ, ତାକୁ ମନ ପ୍ରାଣ ଶରୀରକୁ ଡୋମିନେଟ କରିକି କାର୍ଯ୍ୟ କରିପାରିଲେ, ମଣିଷ କରିପାରିଲେ, ତେବେ ଯାଇ ତାର ସାଧନା ସମ୍ଭବ, ସାଧନା ଜୀବନର ଆରମ୍ଭ ହେଇପାରିବ। ଏହା ହିଁ ଆମ ସମସ୍ତଙ୍କ ପାଇଁ ମାଙ୍କର କୃପା ରହୁ। ଆମେ ଏ ଜନ୍ମ ନ ହଉ, କୋଉ ଜନ୍ମରେ ହଉ ପଛେ, ଆମେ ଗୋଟେ ସାଧନା ଜୀବନ ବଞ୍ଚିବାର ଅବସ୍ଥାକୁ ପ୍ରାପ୍ତ ହେବା, ତାହା ହିଁ ସମସ୍ତେ ପ୍ରାର୍ଥନା କରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।